ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଓଆଇଏସ୍ଏଫ୍ କନଷ୍ଟେବଲ ଏକ୍ଜାମ ପାଇଁ ଯେଉଁ ମକ୍ ଟେଷ୍ଟ ସିରିଜ ଆରମ୍ଭ କରିଛେ, ସେଇ ମକ୍ ଟେଷ୍ଟ ସିରିଜର ଆଜିର ଦିନରେ ଆସ ଡିସ୍କସନ୍ କରିବା ଇଂଲିଶର ଆଉ ଗୋଟିଏ ମକ୍ ଟେଷ୍ଟ। ଦେଖିକରି ଜାଣିପାରୁଥିବ, ଏଇଟା ଇଂଲିଶର ମକ୍ ଟେଷ୍ଟ ନମ୍ବର 16। ଆଉ ଏଥିରେ ସମୁଦାୟ 15ଟି ପ୍ରଶ୍ନ ଅଛି ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର ଆଉ ଅଧିକ ନମ୍ବର ରଖିବା ପାଇଁ ଚେଷ୍ଟା କର। ସ୍କୋର ଯାହା ରହିବ ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। କ'ଣ କହୁଛ, ଜଣେଇବ ନା? ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିନେବ ଆଉ ବହୁ ମାତ୍ରାରେ ସେୟାର ନିଶ୍ଚୟ କରିବ। ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ଅଛି, "Choose the correct past form of the verb choose." Choose ଭର୍ବର past form କ'ଣ? ଏଇ ଚାରିଟା ଅପସନ୍ ଦେଇଛି। କରିନେଲ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ। ଚୁଜ୍ ଭର୍ବର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ, ଯାହାକୁ ଆମେ V2 କୁହେ, ସେଇଟା ହେଉଛି ଚୁଜ୍, ମାନେ ଗୋଟିଏ ଓ କଟିଯିବ। ଆଉ ଥାର୍ଡ ଫର୍ମ କ'ଣ? CHOSEN। ମନେ ରହିଲା ତ? ଚୁଜ୍, ଡବଲ ଓ, ଏଟା V1। ତାପରେ V2 ହେଲା ଗୋଟେ ଓ, CHOSE, ଆଉ ଥାର୍ଡ ଫର୍ମ ହେଲା CHOSEN। ଏଇଟା V1, ଏଇଟା V2, ଏଇଟା V3। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Choose the correct form of tense for the given sentence. The butcher cut his hand while he dash meat. Option ସବୁ ତୁମ ସାମ୍ନାରେ, ଗୋଟିଏ ପରେ ଗୋଟିଏ ପଢ଼ିନିଅ ଆଉ ଭାବି ଚିନ୍ତିକି ଚୁଜ୍ କର, ଏଇ କୋଶ୍ଚିନ୍ର ଠିକ ଉତ୍ତର କ'ଣ ହବ। କରିନେଲ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ। ବୁଚର ମାନେ କଂସେଇ, ଯିଏ ମାଂସ କାଟି କରି ବିକେ। ସେ ତାର ହାତ କାଟିଦେଲା ଯେତେବେଳେ ସେ ମାଂସକୁ ଚପ୍ କରୁଥିଲା। ଚପ୍ କରୁଥିଲା ମାନେ ଛୋଟ ଛୋଟ କରି ଖଣ୍ଡ କରୁଥିଲା। ଚପ୍ ମାନେ କ'ଣ? CHOP, chop ମାନେ ପରିବା କୁହ କି ମାଂସ କୁହ, ତାକୁ ଟିକି ଟିକି କରି କାଟିବା। ତେଣୁ ଯେତେବେଳେ ସେ କାଟୁଥିଲା, ମାନେ ଯେତେବେଳେ ଗୋଟେ କାମ ଚାଲିଥିଲା, ଚାଲିଥିଲା ମାନେ କଣ୍ଟିନ୍ୟୁ ହଉଥିଲା, ମାନେ କଣ୍ଟିନ୍ୟୁଅସ୍ ହବ, ମାନେ ଇମ୍ପରଫେକ୍ଟ ହବ, ପ୍ରୋଗ୍ରେସିଭ ହବ। ଆଉ ଯେହେତୁ ଏଇଟା ଅତୀତର କଥା, ତେଣୁ ପାଷ୍ଟ ପ୍ରୋଗ୍ରେସିଭ ହବ। ବୁଝିପାରୁଛ ତ? ଆଉ ପାଷ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କ'ଣ? ୱାଜ୍ ବା ୱେୟାର, ତାପରେ ଭର୍ବରେ ଆଇଏନଜି। ଆଉ ଏଇ ଚପ୍ ଭର୍ବରେ ଯେତେବେଳେ ଆଇଏନଜି ଲାଗିବ, ଏଇ ଲାଷ୍ଟ ଲେଟରଟା ପିଟା ଡବଲ ହେଇଯିବ, ମାନେ ଆଉ ଗୋଟେ ପି ଲାଗିଯିବ, ତାପରେ ଆଇଏନଜି ଲାଗିବ। ଏଇ ଯୋଉ କଟ୍ଟା V2। ସେ ତାର ହାତ କାଟିଦେଲା ଯେତେବେଳେ ସେ ମାଂସକୁ ଛୋଟ ଛୋଟ କରି କାଟୁଥିଲା। ତେଣୁ ଉତ୍ତର ହବ ଅପସନ ସି। କରିଛ ତ? ଯଦି କରିଛ, ବହୁତ ବଢିଆ, ଠିକ ହିଁ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଠିକ କରିପାରୁଛ ନା ନାହିଁ। 3 ନମ୍ବର ପ୍ରଶ୍ନ, Choose the incorrectly spelt word. Incorrectly spelt word ଏଥିମଧ୍ୟରୁ କିଏ? କରିନେଲ? ଯଦି ତୁମେ ଅପସନ ଏ ଚୁଜ୍ କରିଥାଅ, ତାହେଲେ ତୁମେ ଠିକ କରିଛ। ଏ ସବୁତକ ଠିକ ଅଛି, ଗଭର୍ଣ୍ଣାନ୍ସ, ଏନଫୋର୍ସମେଣ୍ଟ ଆଉ ଇନସଫିସିଏଣ୍ଟ। କିନ୍ତୁ ଏଇଠି ଭୁଲ ଅଛି। କ'ଣ ଭୁଲ ଅଛି? ଏଇ ଏସ୍ ଜାଗାରେ ସି ହବ। ଇନୋସେନ୍ସ, INNOCENCE, S ହବନି। ଦେଖିବା ଏଇ ପ୍ରଶ୍ନଟି, 4 ନମ୍ବର ପ୍ରଶ୍ନ। Which part of speech is the underlined word in the sentence given below? ଏଇ ବାକ୍ୟରେ ଏଇ ଯୋଉ ରେଖାଙ୍କିତ ୱାର୍ଡଟା, ଅଣ୍ଡରଲାଇନ୍ଡ ୱାର୍ଡଟା କୋଉ ପାର୍ଟ ଅଫ ସ୍ପିଚ? ଭର୍ବ ନା ନାଉନ ନା ଆଡଜେକ୍ଟିଭ ନା ଆଡଭର୍ବ? ବାକ୍ୟଟି ପଢିନିଅ। He declared his innocence. କ'ଣ ଲାଗୁଛି? ଅପସନ ଏ ହବ ନା ବି ହବ ନା ସି ହବ ନା ଡି ହବ? ଯଦି ତୁମେ ଅପସନ ବି କରିଛ, ତାହେଲେ ତୁମେ ଠିକ କରିଛ, ନାଉନ ହବ। କାହିଁକି ନା ନାଉନ ସରେ କୋଉଥିରେ? ENCE ରେ। ENCE ରେ ସରିଥିବା ଶବ୍ଦ ଗୁଡାକ ନାଉନ। ତୁମେ କହିପାରିବ ପ୍ରେଜେନ୍ସ। ଦେଖ, ENCE ରେ ସରିଛି ନା ନାହିଁ? ଏଇଟା ନାଉନ। ଆବସେନ୍ସ, ଇଏ ମଧ୍ୟ ନାଉନ, ENCE ରେ ସରିଛି। ତୁମେ କହିବ ଡିଫରେନ୍ସ, DIFFERENCE। ତୁମେ କହିବ ଏକ୍ଜିଷ୍ଟେନ୍ସ, ଏଠି ମଧ୍ୟ ସେମିତି ENCE ରେ ସରିଛି। ତୁମେ କହିବ ଡିପେଣ୍ଡେନ୍ସ, ଇଏ ମଧ୍ୟ ନାଉନ। ଏ ସବୁତକ ଯାହା କହିଲି, ଏଗୁଡ଼ା ସବୁ ENC ରେ ସରିଛି ଆଉ ଇଏ ସବୁ ନାଉନ୍। ନାଉନ୍ ଜାଣିବାର ଇଏ ଗୋଟେ ଟ୍ରିକ୍, ମନେ ରଖିବ, ତୁମକୁ ନିଶ୍ଚୟ ସାହାଯ୍ୟ କରିବ। ଦେଖିବା ଏଇ 5 ନମ୍ବର ପ୍ରଶ୍ନଟି। A boy was dash by a motor car. Use the appropriate words in the blank. ଏଇ ବ୍ଲାଙ୍କ ଜାଗାରେ କ'ଣ ଲାଗିବ? Run into, run over, run at ନା ନନ୍ ଅଫ୍ the above? ପ୍ରଶ୍ନଟି ଫ୍ରେଜାଲ ଭର୍ବ ପ୍ରଶ୍ନ। ତାହେଲେ କୋଉ ଫ୍ରେଜାଲ ଭର୍ବଟା ହବ? ରନ୍ ଇଣ୍ଟୁ ନା ରନ୍ ଓଭର ନା ରନ୍ ଆଟ୍ ନା ନନ୍ ଅଫ୍ the above? ଏଠି ମୋଟର କାରଟା ମାଡ଼ିଗଲା କାହା ଉପରେ? ସେ ବୟ ଉପରେ। ୱାଜ୍ ପରେ V3 ହିଁ ଲାଗିବ, ପାସିଭ ଭଏସର କଥା। ତେଣୁ ଗାଡ଼ି ମାଡ଼ିଯିବା ଅର୍ଥରେ ରନ୍ ଓଭର ହୁଏ। A car was run over by a motor car. ତୁମେ ତ ଜାଣିଥିବ, ରନ୍ ଭର୍ବର ସେକେଣ୍ଡ ଫର୍ମ ହେଲା ର୍ୟାନ୍ ଆଉ ଥାର୍ଡ ଫର୍ମ ହେଲା ରନ୍। ଆଉ ପାସିଭ ଭଏସରେ ରାଜୁତି କାହାର? V3ର, ଭର୍ବର ଥାର୍ଡ ଫର୍ମର। ରନ୍ ଭର୍ବର ଥାର୍ଡ ଫର୍ମ ସେଇ ରନ୍। V1 ଯାହା, V3 ସେଇଆ। ସେଇଥିପାଇଁ ହବ ରନ୍ ଓଭର। ଆଉ ଗାଡ଼ି ମାଡ଼ିବା ଅର୍ଥରେ ରନ୍ ଓଭର ହୁଏ। ଗାଡ଼ି ମାଡ଼ିଯିବା, ରନ୍ ଓଭର, ମନେ ରଖିବ। ତେଣୁ ଉତ୍ତର ଅପସନ୍ ବି। ଯେଉଁମାନେ କରିଛ, ଠିକ ହିଁ କରିଛ। ଦେଖିବା 6 ନମ୍ବର ପ୍ରଶ୍ନ। Select the most appropriate meaning କାହାର ଅଫ the given idiom. ଇଡିୟମଟା ଦେଇଛି କିଥ୍ ଆଣ୍ଡ କିନ୍। ଏଇ ଇଡିୟମର ମିନିଂ କ'ଣ? ଅପସନ୍ ଦେଇଛି family relations, colleagues, distant enemies ଆଉ ନେବର୍ସ। ଭାବିଚିନ୍ତି କରି ଚୁଜ୍ କର। କରିନେଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। କାହିଁକି ନା କିଥ୍ ଆଣ୍ଡ କିନ୍ ଏଇ ଇଡିୟମର ଅର୍ଥ ହେଉଛି ବନ୍ଧୁ ବାନ୍ଧବ। ଯଦି ଜାଣିନ, ଲେଖିନିଅ। ଆଉ ମଧ୍ୟ ଆମେ କହିପାରିବା ଆତ୍ମୀୟ ସ୍ୱଜନ। ସେଇଥିପାଇଁ କିଥ୍ ଆଣ୍ଡ କିନ୍ ଏଇ ଇଡିୟମର ଅର୍ଥ ହେଲା ଫ୍ୟାମିଲି ରିଲେସନ୍ସ। ଏମିତି ଇଡିୟମ ସମ୍ବନ୍ଧୀୟ ପ୍ରଶ୍ନ ଯଦି କିଛି ଆଟେମ୍ପ୍ଟ କରିବା ପାଇଁ ଚାହୁଁଛ, ତେବେ ପରୀକ୍ଷାରେ ପଢ଼ିବା ଭଳି ଇଡିୟମ ସବୁକୁ ନେଇ ମୁଁ ଗୋଟେ ଭିଡ଼ିଓ କରିଥିଲି। ଆଶା କରୁଛି ସେ ଭିଡ଼ିଓଟି ଦେଖିଥିବ। ଯଦି ଦେଖିନ, ତେବେ ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି। ସମୟ ସୁବିଧା ଦେଖି କ'ଣ କରିବ? ସେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଦେଖିବା 7 ନମ୍ବର ପ୍ରଶ୍ନ। Choose the word which best expresses the similar meaning of the given word. ୱାର୍ଡଟା ଦେଇଛି ଗେଜ୍। ଗେଜ୍ର ଅର୍ଥ ଯାହା, ସେଇ ସିମିଲାର ମିନିଂ ବାଲା ୱାର୍ଡଟାକୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ଚୁଜ୍ କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ଡି, ଲୁକ୍। କାହିଁକି ନା ଗେଜ୍ ଶବ୍ଦର ଅର୍ଥ ହେଉଛି ଚାହିଁବା ଆଉ ଲୁକ୍ ଶବ୍ଦର ଅର୍ଥ ଚାହିଁବା। ସେଇଥିପାଇଁ ଆଉ ସବୁ ଅପସନ ଭୁଲ। ମଡରେଟ୍ ନୁହେଁ କି ଇଗ୍ନୋରାନ୍ସ ନୁହେଁ କି ଇମ୍ପୋର୍ଟାଣ୍ଟ ମଧ୍ୟ ନୁହେଁ। ଇଗ୍ନୋରାନ୍ସ ଶବ୍ଦର ଅର୍ଥ କ'ଣ? ଅଜ୍ଞତା। ଜାଣିଛ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 number. Select the option that expresses the given sentence in passive voice. ଗୋଟେ ବାକ୍ୟ ଦେଇଛି, ତାକୁ ପାସିଭ ଭଏସ କଲେ କ'ଣ ହବ? ତା ମାନେ ଏଇ ଯୋଉ ବାକ୍ୟଟା ଦେଇଛି, ଆକ୍ଟିଭ ଭଏସରେ ଦେଇଛି। ପଢିନିଅ। She sings songs in several languages. Option ଚାରିଟା ଅଛି, ଗୋଟେ ପରେ ଗୋଟେ ପଢିନିଅ। ଭିଡ଼ିଓକୁ ପଜ କରିନେଇ ଏଇ କୋଶ୍ଚିନ୍ର ଠିକ ଉତ୍ତର କ'ଣ ରହିବ ଚୁଜ୍ କର। ଦେଖ, ଦେଖିକି ତୁମେ ଜାଣିପାରୁଥିବ ଏଇ ଭର୍ବଟାକୁ ଯେ ଏଇ ଭର୍ବର ଶେଷରେ ଏସ୍ ଲାଗିଛି। ଭର୍ବ ଶେଷରେ ଏସ୍ ଇଏସ୍ ଲାଗିଥିଲେ ସେଇଟା ହେଉଛି ପ୍ରେଜେଣ୍ଟ ସିମ୍ପୁଲର ବାକ୍ୟ। ଆଉ ପ୍ରେଜେଣ୍ଟ ସିମ୍ପୁଲ ଥିଲେ ଆକ୍ଟିଭ ଭଏସ, ଆମେ ପାସିଭ ଭଏସ କଲା ବେଳକୁ is, ଆମ୍ ବା ଆର୍ ର ସାହାଯ୍ୟ ନିଏ ଆଉ ତାପରେ ଭର୍ବର ଥାର୍ଡ ଫର୍ମ ଲଗାଏ। ତାହେଲେ ଦେଖ, ଏଠି ଅପସନ ଭିତରେ କୋଉଠି ଅଛି is, ଆମ୍ ବା ଆର୍? ଏଠି ଅଛି ଆଉ ଅପସନ ବି ରେ ମଧ୍ୟ ଅଛି। ଏଠି have ଅଛି, ତେଣୁ କଟିଗଲା। ଏଠି ୱେୟର ଅଛି, ଏଇଟା ମଧ୍ୟ କଟିଗଲା, କାହିଁକିନା ୱେୟରଟା ହେଉଛି ପାଷ୍ଟ ଟେନ୍ସ। ଟେନ୍ସ ତ ବଦଳେନି। ଭଏସ ଚେଞ୍ଜ କଲା ବେଳକୁ ଟେନ୍ସ ବଦଳିବନି। ପ୍ରେଜେଣ୍ଟରେ ଅଛି ମାନେ ପ୍ରେଜେଣ୍ଟରେ ରହିବ, ପାଷ୍ଟ ହବନି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୁଲ ମୁଁ କହିଥିଲି। ଦେଖିଛ ନା ସେ ଭିଡ଼ିଓଟାକୁ? ଦେଇଦେଉଛି ସେ ଭିଡ଼ିଓର ଲିଙ୍କ। ଏବେ ଏବେ ତୁମମାନଙ୍କ ପାଇଁ ଖାସ୍ କରିଥିଲି ସେ ଭିଡ଼ିଓଟି, ଭଏସ ଚେଞ୍ଜର ଭିଡ଼ିଓ। ଆଉ ଗୋଟିଏ କଥା ଦେଖ, ଆମର ଅପସନ ଦିଟା କଟିଗଲାଣି, ଏଇ ଅପସନଟା ବି କଟିଯିବ। ତେଣୁ କାହିଁକି ମୁଁ କହିଛି, ଭର୍ବରେ ମାନେ ମେନ୍ ଭର୍ବରେ ଇଙ୍ଗ ଥିଲେ ପାସିଭ ଭଏସ କଲା ବେଳକୁ ବିଙ୍ଗର ସାହାଯ୍ୟ ଆମେ ନେଇଥାଏ। ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁହ କି ପାଷ୍ଟ ପ୍ରୋଗ୍ରେସିଭ କୁହ, ଯୋଉଥିରେ ମେନ୍ ଭର୍ବରେ ଇଙ୍ଗ ଲାଗିଥାଏ, ତାକୁ ପାସିଭ ଭଏସ କଲା ବେଳକୁ ଆମେ ବିଙ୍ଗର ସାହାଯ୍ୟ ନିଏ। ଏଇଟା ତ ପ୍ରେଜେଣ୍ଟ ସିମ୍ପଲ ଅଛି, ପ୍ରୋଗ୍ରେସିଭ ନୁହଁ, ତେଣୁ ଆମେ ବିଙ୍ଗ ଲଗେଇବାନି। ତେଣୁ ବଳିଲା ଗୋଟିଏ ଅପସନ, ଅପସନ ଏ। ଏଇ ଅପସନଟା ଯିଏ ଚୁଜ୍ କରିଛ, ସେଇମାନେ ହିଁ ଠିକ କରିଛ। ଦେଖିବା 9 ନମ୍ବର ପ୍ରଶ୍ନ। Fill in the blank using the correct article. Article ସମ୍ବନ୍ଧୀୟ ପ୍ରଶ୍ନ ପଚାରିଛି। ଏ ନା ଆନ୍ ନା ଦି ଲାଗିବ ନା ନନ୍ ଅଫ୍ the above? କିଛି ଲାଗିବନି। Do you know the name of dash artist who painted this portrait? ବାକ୍ୟଟିକୁ ବୁଝିବା ପାଇଁ ଚେଷ୍ଟା କର।
ତାହେଲେ ତୁମେ ଠିକ ଉତ୍ତର କରିପାରିବ। ଦେଖ, ଏଇ ଯୋଉ ଆର୍ଟିଷ୍ଟ, କୋଉ ଆର୍ଟିଷ୍ଟ ଯିଏ ଏଇ ଚିତ୍ରଟିକୁ ପେଣ୍ଟିଂ କରିଥିଲେ, ତାଙ୍କୁ ଜାଣିଛ କି? ତାଙ୍କ ନାଁ ଜାଣିଛ କି? ତାମାନେ ଏଇ ଆର୍ଟିଷ୍ଟ ହେଉଛନ୍ତି ପର୍ଟିକୁଲାର। ସେଇ ଆର୍ଟିଷ୍ଟର ନାଁ ଆମେ ଜାଣିବାକୁ ଚାହୁଁଛେ ଯିଏ ଏଇ ଚିତ୍ରଟିକୁ ଆଙ୍କିଥିଲେ। ତେଣୁକରି ଯେହେତୁ ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଛି, ତେଣୁ ଆମେ ଡେଫିନାଇଟ ଆର୍ଟିକଲ ଦି ଲଗେଇବା। ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ତୁମେ ଅପସନ ଏ ଚୁଜ୍ କରିଥିବ। ଯଦି କରିନ, ତାହେଲେ ତୁମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ ଆର୍ଟିକଲ ଉପରେ। ଦେଖିବା 10 ନମ୍ବର ପ୍ରଶ୍ନ। Choose the correct preposition. The public is cautioned dash pickpockets. Option ଅଛି ବାय, ଏଗନେଷ୍ଟ, ଫର୍ ଆଉ ୱିଥ୍। କରିନିଅ। ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ପିକ୍ ପକେଟ୍ସ ମାନେ କ'ଣ? ପକେଟ ମାର। ପକେଟ ମାର ପ୍ରତି ସାବଧାନ ରହିବାକୁ ପବ୍ଲିକ ମାନେ ଜନସାଧାରଣଙ୍କୁ ସଚେତନ କରିଦିଆଯାଇଛି। କସନ ପରେ ଏଗନେଷ୍ଟ ଲାଗେ, ସେଇଥିପାଇଁ ଆମେ ଏଠି ଏଗନେଷ୍ଟ ଲଗେଇବା। ଦେଖିବା 11 number. What is the place for ammunition and weapons called? ସେ ଜାଗାକୁ କ'ଣ କହିବା ଯୋଉଠି ଆମ୍ୟୁନେସନ ଆଉ ୱିପନ୍ସ ରୁହେ? ଅପସନ୍ ଏଇ ଚାରିଟା ଅଛି, ଭାବିଚିନ୍ତି କର। ଯଦି ତୁମେ ଅପସନ୍ ସି କରିଥା, ତାହେଲେ ତୁମେ ଠିକ କରିଛ, ଆର୍ସେନାଲ। କାହିଁକି ଏ ପ୍ରଶ୍ନ ଠିକ ଉତ୍ତର? କାହିଁକିନା ଆମ୍ୟୁନେସନ ମାନେ ଗୁଳିଗୋଳା, ମାନେ ଆମେ କହିପାରିବା ବୁଲେଟ୍ସ। ତୁମେ ଜାଣିଥିବ ବୁଲେଟ ପ୍ରୁଫ ଜ୍ୟାକେଟ। ତେଣୁ ବୁଲେଟ୍ସ ବା ୱିପନ୍ସ କହିଲେ ଆମର ଯୋଉ ଅସ୍ତ୍ରଶସ୍ତ୍ର ଯୋଉ ଜାଗାରେ ରୁହେ, ତାକୁ କ'ଣ କୁହନ୍ତି? ଅସ୍ତ୍ରାଗାର, ମାନେ ଆର୍ସେନାଲ, ଅସ୍ତ୍ରାଗାର। ଲେଖିନିଅ ଯଦି ଜାଣିନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. Select the most appropriate antonym of the given word. ୱାର୍ଡଟା ହେଉଛି ମଏଷ୍ଟ। ଅପସନ୍ ଦେଇଛି ଡ୍ରାଏ, ହ୍ୟୁମିଡ୍, ଡ୍ୟାମ୍ପ ଆଉ ୱେଟ୍। କରିନେଲ? କୋଉ ଅପସନଟା ଚୁଜ୍ କଲ? ମଏଷ୍ଟ ମାନେ ଓଦା, ଆଉ ଏ ସବୁର ଅର୍ଥ ବି ଓଦା। ତେଣୁ ଶୁଖିଲା, ଡ୍ରାଏ ହେଉଛି ମୋଏଷ୍ଟର ଆଣ୍ଟୋନିମ୍ ବା ବିପରୀତ ଶବ୍ଦ। ଅପସନ୍ ଏ କରିଛ ତ? ଯଦି କରିଛ, ଠିକ କରିଛ। ଦେଖିବା 13 ନମ୍ବର ପ୍ରଶ୍ନ। Fill in the blank with the correct option. ବାକ୍ୟଟା କ'ଣ ଦେଇଛି? What is dash book you have ever read? Interesting, the most interesting, more interesting ନା ଦି ଇଣ୍ଟରେଷ୍ଟିଂ? ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ କରିଛ। ତୁମେ ଯେତେ ସବୁ ବହି ପଢିଛ, ତା ଭିତରୁ ସବୁଠାରୁ ଇଣ୍ଟରେଷ୍ଟିଂ ବହି କୋଉଟା? ସବୁଠାରୁ ଇଣ୍ଟରେଷ୍ଟିଂ ବହି ମାନେ ବହୁତ ବହି ମଧ୍ୟରେ ଗୋଟିଏ ବହି କଥା ପଚାରୁଛି। ବହୁତ ଜଣଙ୍କ ଭିତରେ ତୁଳନା ହେଇଛି, ବହୁତ ଜିନିଷ ଭିତରେ ତୁଳନା ହେଇଛି, ତେଣୁ ସୁପରଲେଟିଭ ଡିଗ୍ରୀ ହବ, ମାନେ ମୋଷ୍ଟ ଇଣ୍ଟରେଷ୍ଟିଂ ହବ। ଆଉ ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଆର୍ଟିକିଲ ଦି ଲାଗେ, ସେଇଥିପାଇଁ ଅପସନ ବି ହବ ଏ ପ୍ରଶ୍ନର ଠିକ ଉତ୍ତର। ଯୋଉମାନେ କରିଥିଲ, ଠିକ ହିଁ କରିଥିଲ। ଦେଖିବା ଆଜିର ଭିଡିଓର ଶେଷ ପ୍ରଶ୍ନ ପୂର୍ବ ପ୍ରଶ୍ନ 14 number. Parts of a sentence are given below. While the first part is in the correct place. ଏଇ ଯୋଉ ବାକ୍ୟଟା ଦେଇଛି, ଏଇଟା ଠିକ ଜାଗାରେ ଅଛି। ଦ ରିମେନିଂ ପାର୍ଟସ, ଯୋଉଟାକୁ labelled P, Q, R and S, are jumbled up. ଏପଟ ସେପଟ ହେଇଯାଇଛି ପି, କ୍ୟୁ, ଆର୍ ଆଉ ଏସ୍। ତାମାନେ କ'ଣ କହିଛି? Arrange the parts in the correct order. ଠିକ ଅର୍ଡରରେ ସଜେଇ ଗୋଟେ ମିନିଂଫୁଲ ଆଣ୍ଡ କୋହରେଣ୍ଟ ସେଣ୍ଟେନ୍ସ କରିବା ପାଇଁ କହିଛି। ମାନେ ପି କ୍ୟୁ ଆର୍ ଏସ୍ ହବ ନା ଏସ୍ ପି କ୍ୟୁ ଆର୍ ହବ ନା କ୍ୟୁ ଆର୍ ଏସ୍ ପି ନା ଆର୍ ଏସ୍ ପି କ୍ୟୁ? ବାକ୍ୟଟି ପଢିନିଅ। The English language is the sine qua non. ପିରେ ଦେଲା which is the major hub, କ୍ୟୁରେ ଦେଲା for the corporate sector and entrepreneurship, ଆଉ ଆର୍ ଅପସନ୍ ଦେଲା in today's world of communication, ଆଉ ଏସ୍ ରେ ଦେଲା especially in a country like India. ସମୟ ନିଅ, କିନ୍ତୁ ଠିକ ଉତ୍ତର କର। ଦେଖ, ଏଇଠି ଗୋଟେ ୱାର୍ଡ ଦେଇଛି ସିନେ କୁଆ ନନ୍, ମାନେ ନିହାତି ଆବଶ୍ୟକତା, ଯୋଉଟା ଅପରିହାର୍ଯ୍ୟ ଆବଶ୍ୟକତା। ତାହେଲେ ଇଂଲିଶ ଲାଙ୍ଗୁଏଜଟା ନିହାତି ଦରକାର, ଏଇଆ ଦେଇଛି ପ୍ରଥମ ବାକ୍ୟ। ଏଠି ଦେଇଛି which is the major hub. Major hub କିଏ? ଆମେ କହିପାରିବା ଇଣ୍ଡିଆ। ତାହେଲେ ୟା ପୂର୍ବରୁ ଆମେ ଲଗେଇବା especially in a country like India, which is the major hub. କାହାର major hub? For the corporate sector and entrepreneurship. ବୁଝିହେଲା ତ? ତେଣୁକରି ଆମର ରହିବ ଏସ୍, ତାପରେ ପି, ତାପରେ କ୍ୟୁ। ଏସ୍ ପି କ୍ୟୁ କୋଉଠି ଅଛି? S P Q, S P Q ଏଠି ଅଛି ଆଉ ଏଠି ଅଛି। ଠିକ ଅଛି। ତାହେଲେ ଏସ୍ ପି କ୍ୟୁ ବି ଅପସନ ଅଛି, ଡି ଅପସନ ଅଛି, ଏଇ ଦିଟା ଭିତରୁ ଠିକ ଉତ୍ତର ହବ। ପଢିନେବା। The English language is the sine qua non. ଆମେ ଏଇଠି ଲଗେଇବା ଯଦି in today's world of communication, ଆଜିକାଲିକା ୱାର୍ଲଡରେ, ତାହେଲେ ଠିକ ହେବ। ତେଣୁ ଆର୍ ଆଗ ଆମେ ଲଗେଇବା, ଅପସନ୍ ଡି ହେବ ଏ ପ୍ରଶ୍ନର ଠିକ ଉତ୍ତର। ଦେଖ, ଏଇ ଯୋଉ ଆର୍ ସେଣ୍ଟେନ୍ସଟା, ତାକୁ ଶେଷକୁ ଲଗା, ଅର୍ଥ ଠିକ ସେ ପ୍ରକାଶ କରିବନି। The English language is the sine qua non ଆମର ଲଗେଇବା in today's world of communication, especially in a country like India, which is the major hub for the corporate sector and entrepreneurship. ଏହା ହିଁ ଉତ୍ତର ହେବ। ଅପସନ୍ ଡି ଏ ପ୍ରଶ୍ନ ଠିକ ଉତ୍ତର। ଯେଉଁମାନେ କରିଛ, ଠିକ କରିଛ। ଦେଖିବା 15 ନମ୍ବର ପ୍ରଶ୍ନ। Choose the appropriate conjunction for the given sentence. ବାକ୍ୟଟି ପଢ଼ିନିଅ। Dash they were on a picnic, dash were enjoying themselves, it began to rain suddenly. Option ଦେଇଛି whether, if, as so, if so, while and. ଏଇ ବାକ୍ୟର ଅର୍ଥ ବୁଝ ଆଉ କୋଉ ଅପସନଟା ପ୍ରଶ୍ନର ଠିକ ଉତ୍ତର ରହିବ ଚୁଜ୍ କର। ଉତ୍ତର ହବ ଅପସନ ଡି, କାହିଁକି ନା ଯେତେବେଳେ, while they were on a picnic and were enjoying themselves, ଆଉ ଏନ୍ଜୟ କରୁଥିଲେ, ସେତିକି ବେଳେ ହଠାତ୍ ସଡନଲି କ'ଣ ହେଲା? ବର୍ଷା ହେବାକୁ ଆରମ୍ଭ କଲା। ତେଣୁ ଏଇଠି ଲାଗିବ ହ୍ୱାଇଲ୍ ଆଉ ଏଇ ବ୍ଲାଙ୍କରେ ଲାଗିବ ଆମର ଆଣ୍ଡ। ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲ, ସେଇମାନେ ହିଁ ଠିକ୍ କରିଛ। ଆଜିର ସମସ୍ତ ପ୍ରଶ୍ନ, ମାନେ 15ଟି ଯାକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ତୁମେ ଭଲ ସ୍କୋର କରିଥିବ। ଯାହା ସ୍କୋର କରିଛ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣେଇବ। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି ଆଉ ସ୍କୋର ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.